ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆସନ୍ତୁ ଆଜି ଦେଖିବା 18 ମାର୍ଚ୍ଚ ଆଜିର ଦିନଟିର ଏନର୍ଜି ଆପଣମାନଙ୍କର, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1ରୁ 31 ତାରିଖ ଭିତରେ, ସେମାନଙ୍କର ଏନର୍ଜି କେମିତି ରହିବ। ତ ଏଇ ଟ୍ୟାରୋ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି ଆଜି ଆପଣମାନଙ୍କର 18 ମାର୍ଚ୍ଚର ଏନର୍ଜି କେମିତି ରହିବ, ଦିନଟି ଆପଣଙ୍କର କେମିତି କଟିବ, କେଉଁ ପ୍ରକାରର ଏନର୍ଜି ଆପଣଙ୍କର ରହିବ। ଆସନ୍ତୁ ଦେଖିବା ଏଇ ଟ୍ୟାରୋ ମାଧ୍ୟମରେ। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, ଆପଣଙ୍କର 11, ଆପଣଙ୍କର 19 ତାରିଖ ଆଉ 28 ତାରିଖ, ସେମାନଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି ନାଇନ୍ ଅଫ୍ କପ୍ସ। ତ ନାଇନ୍ ଅଫ୍ କପ୍ସ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ଏନର୍ଜି ବହୁତ ବଢ଼ିଆ ରହିବ। କ'ଣ ବଢ଼ିଆ ରହିବ ନା, ଆପଣ ଆଜି ଆପଣଙ୍କର ଯେଉଁମାନେ ସବୁ ରିଲେଟିଭ୍ସ, ମାନେ ଯେଉଁମାନଙ୍କ ସାଙ୍ଗରେ ଆପଣଙ୍କର ଇମୋସନାଲି ଆଟାଚମେଣ୍ଟ ଅଛି, ସେମାନଙ୍କୁ ନେଇ ଆପଣ ଭାରି ଗର୍ବିତ ଅନୁଭବ କରୁଛନ୍ତି। ସେମାନଙ୍କର ଉନ୍ନତିକୁ ଦେଖିକି ଆପଣ ଏତେ ଗର୍ବିତ ଯେ ଆପଣ ସେମାନଙ୍କର ବିଷୟରେ ସମସ୍ତଙ୍କ ଆଗରେ ଡିସ୍କସନ୍ ବି କରୁଛନ୍ତି, ଭାରି ଖୁସି ଅଛନ୍ତି। ସେମାନଙ୍କର ଏଇ ଉନ୍ନତିକୁ ଆପଣଙ୍କ ରିଲେଟିଭ୍ସ ମାନଙ୍କୁ ଆପଣ ଟ୍ରଫି ଭଳିଆ ସଜେଇକି ନିଜ ହୃଦୟ ଭିତରେ ରଖିଛନ୍ତି, ସମସ୍ତଙ୍କୁ ଶୋ ମଧ୍ୟ କରୁଛନ୍ତି। ସେମାନେ ମଧ୍ୟ ଆପଣଙ୍କୁ ଦେବତା ଭଳି ପୂଜା କରନ୍ତି। ଆପଣଙ୍କୁ ମଧ୍ୟ ସେମାନଙ୍କର ବହୁତ ଲଭିଂ କ୍ୟାରିଂ ବି ବହୁତ ଅଛି ଆପଣଙ୍କ ପ୍ରତି। They are respect to you also. ଆପଣ ବି ସେମାନଙ୍କ ପ୍ରତି ବହୁତ କିଛି ଅଛି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ବହୁତ ବଢ଼ିଆ ଅଛି। ଆପଣ ସେମାନଙ୍କ ସାଙ୍ଗରେ ଦେଖା କରିପାରନ୍ତି, ସେମାନଙ୍କ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା କରିପାରନ୍ତି। ନିଶ୍ଚିନ୍ତ ଭାବରେ ସେମାନଙ୍କର ମନେ ପଡ଼ୁଛି, ଆପଣଙ୍କୁ ବହୁତ ମନେ ପଡ଼ୁଛି ଆଜି, ଆଉ ଆପଣ ସେଥିପାଇଁ ସେମାନଙ୍କୁ ନେଇ ଭାରି ଗର୍ବିତ ଅଛନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କର 2, 11, 20 ଆଉ 29 ତାରିଖ, ସେମାନଙ୍କର ଆସିଛି ଟୁ ଅଫ୍ ୱାନ୍ସ। ତ ଟୁ ଅଫ୍ ୱାନ୍ସ କହୁଛି ଯେ ଆପଣ ଯାହା ବି ବିଜନେସ୍ କରନ୍ତୁ ବା ରିଲେସନସିପ୍ରେ ଥାଆନ୍ତୁ, ସେଟାକୁ ଆପଣ ବର୍ତ୍ତମାନ ଏକ୍ସଟେଣ୍ଡ କରିବା ପାଇଁ ଇଚ୍ଛା କରୁଛନ୍ତି, ବଢ଼େଇବା ପାଇଁ ଇଚ୍ଛା କରୁଛନ୍ତି। ଧରି ନିଅନ୍ତୁ ଆପଣ କୌଣସି ଗୋଟେ ବିଜନେସ୍ କରୁଛନ୍ତି, ସକ୍ସେସ୍ ହେଇଯାଇଛନ୍ତି, ଆପଣ ଆଉ ଗୋଟେ କିଛି ଗୋଟେ ଆଡ଼େଡ଼ ବିଜନେସ୍ ତା ଦେହରେ ମିଶାଇବାକୁ ଚାହୁଁଛନ୍ତି। ଆପଣ ଚାକିରି କରିଛନ୍ତି, ଆପଣ ଆଉ ଗୋଟେ ଅଧିକ ଏକ୍ସଟେନସନ୍ କରୁଛନ୍ତି ସେଇ ଚାକିରିରେ, ଆଉ ଗୋଟେ ପଦୋନ୍ନତି, ମାନେ ଆଉ ଗୋଟେ ଶ୍ରେଣୀ ପାଇଁ ପଦୋନ୍ନତି ପାଇଁ ଆପଣ ଚେଷ୍ଟା କରୁଛନ୍ତି, କିମ୍ବା ତାଠୁ ଭଲ କମ୍ପାନୀକି ଯିବା ପାଇଁ ଚେଷ୍ଟା କରୁଛନ୍ତି, ଭଲ ଚାକିରିକୁ ଯିବାକୁ ଚେଷ୍ଟା କରୁଛନ୍ତି। ଧରି ନିଅନ୍ତୁ ଯଦି, କିନ୍ତୁ ଏଇଟା ହେଉଛି ଏକ୍ସଟେନସନ୍ କାର୍ଡ଼, ବଢ଼ିବ। ତେଣୁକରି ଯଦି ଏଇଟା ଦେହ ଯଦି ଆପଣଙ୍କର ଖରାପ ହେଇଥିବ, ତାହେଲେ ସେଇଟା ବଢ଼ିବ ଆଜି, କମିବନି। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥରେ କେବଳ ଖରାପ ରହିବ, ନହେଲେ ନାହିଁ ରିଲେସନସିପ୍ ଆଉ ଆପଣଙ୍କର କ୍ୟାରିୟରରେ ଏଇଟା ବହୁତ ବଢ଼ିଆ କାର୍ଡ଼। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି ଥ୍ରୀ ଅଫ୍ ପ୍ୟାଣ୍ଟିକଲ୍ସ। ତ ଥ୍ରୀ ଅଫ୍ ପ୍ୟାଣ୍ଟିକଲ୍ସ କାର୍ଡ଼ କହୁଛି ଆପଣଙ୍କର ଆଜି ଏନର୍ଜି ବ୍ଲାକ୍ ରହିବ, ମାନେ ଖରାପ ରହିବ। କାହିଁକି ଖରାପ ରହିବ ନା, ଆପଣ ଗୋଟେ ଜାଗାରେ ପହଞ୍ଚିକି ଆପଣଙ୍କ ବିଜନେସ୍ର ହଉ ବା ରିଲେସନସିପ୍ରେ ହଉ ବା ହେଲ୍ଥରେ ହଉ, ଆପଣ ସେଠି କନଫ୍ୟୁଜ୍ ହେଇଯାଇଛନ୍ତି, ଷ୍ଟକ୍ ହେଇଯାଇଛନ୍ତି। କାହିଁକି ନା ପ୍ରୋବ୍ଲେମ୍ ପଳେଇ ଆସିଛି। ସେଇ ପ୍ରୋବ୍ଲେମଟା କେମିତି ସଲ୍ଭ ହେବ? ଧରି ନିଅନ୍ତୁ ଆପଣଙ୍କର ବିଜନେସ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ତ ଯଦି ସେଇଟା ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଇଛି, ବେଶୀ ତ ଏଇଟା ଫାଇନାନ୍ସିଆଲକୁ ଦେଖାଉଛି। ଯଦି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଇଛି, ତାହେଲେ ଆପଣଙ୍କୁ ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କିମ୍ବା ଗୋଟେ କଷ୍ଟ ଆକାଉଣ୍ଟାଣ୍ଟ କିମ୍ବା ଯିଏକି ଫାଇନାନ୍ସରେ ଏକ୍ସପର୍ଟ ଥିବ, ସେଇମାନେ ଆସିଲେ ହିଁ ଆପଣଙ୍କର ଏଇ ପ୍ରୋବ୍ଲେମଟାକୁ ଆଜି ସଲ୍ଭ କରିପାରିବେ। ନହେଲେ ଆପଣ ଆଗକୁ ବଢ଼ିପାରିବେନି, ନିଜେ ସେଟାକୁ କରିପାରିବେନି, କଲେ ବି ଆପଣ ସେଥିରେ ସକ୍ସେସ୍ ପାଇବେନି। ଆଚ୍ଛା, ଯେଉଁମାନଙ୍କର ତେଣୁ ୟାର ମିନିଂ ହେଉଛି ଯଦି ଆପଣଙ୍କର ଯେଉଁଥିରେ ବି ରିଲେସନସିପ୍ରେ ସେଇଭଳିଆ ଯଦି କାହା ସାଙ୍ଗରେ ଗଣ୍ଡଗୋଳ ହେଇଯାଇଛି, ତାହେଲେ ଗୋଟେ ଓକିଲ ଦରକାର। ଯଦି ଫ୍ୟାମିଲି ଭିତରେ କିଛି ଗୋଟେ ଗୋଳମାଳିଆ ହେଇଯାଇଛି, କିଏ ଗୋଟେ ପର୍ସନ୍ ଦରକାର ଯିଏକି ଆପଣଙ୍କୁ ସେଟାକୁ ସର୍ଟ ଆଉଟ୍ କରିବ ମଝିରେ ପଶିକି। ହେଲ୍ଥରେ ସେଇଭଳିଆ ଗୋଟେ ଡକ୍ଟର ପାଖକୁ ଗଲେ ହିଁ ଆପଣ ଭଲ ହେବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ଏନର୍ଜି ଆଜି ଏତେ ଭଲ ନାହିଁ। ହେଲ୍ଥ ନା କ୍ୟାରିୟର ନା ରିଲେସନସିପ୍, କେଉଁଥିରେ ବି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କ ଆସିଛି ଟେମ୍ପରେନ୍ସ। ତ ଟେମ୍ପରେନ୍ସ କାର୍ଡ଼ କହୁଛି ଆଜି ଆପଣଙ୍କର ଏନର୍ଜି ବହୁତ ବଢ଼ିଆ ଅଛି, ଆପଣ ପୁରା ଶାନ୍ତି ଅନୁଭବ କରିବେ। କାହିଁକି ଶାନ୍ତି ଅନୁଭବ କରିବେ?
ଯେଉଁ ଆପଣଙ୍କର ଯାହା ବି ଯେଉଁ ଗଣ୍ଡଗୋଳଟା ହୁଏ, ସେଇଟା ବାହାରେ ଯେତିକି ନ ହୁଏ, ଶରୀର ଭିତରେ ବେଶୀ ହୁଏ। ଏଇ କାମଟା କରିବି, ହଁ କରିବିନି, ନା କରିବି, କଲେ ଏଇଆ ହେବ, ଏଇଆ ହେବ, ସେଇଆ ହେବ, ଇଏ ମୋତେ କହିଲା, ସିଏ କହିଲା, ଏଇସବୁ ଜିନିଷ ଯେଉଁ। କିନ୍ତୁ ଆଜିର ଏନର୍ଜି ଏଇଭଳିଆ ଅଛି ଯେ ଆପଣ ଆପଣଙ୍କର ଦିଲ ଆଉ ଦିମାଗ, ଆପଣଙ୍କର କନସିୟସ୍ ଆଉ ସବକନସିୟସ୍ ମାଇଣ୍ଡକୁ ଆଡ଼ଜଷ୍ଟ କରିବେ, ଯାହାଫଳରେ କି ଆପଣ ଶାନ୍ତି ଅନୁଭବ କରିବେ। ତେଣୁକରି ଶାନ୍ତି ଯଦି ଅନୁଭବ କରିବେ, ଆଉ ଦୁନିଆର କିଛି ଦରକାର ନାହିଁ। ଯଦି ମଣିଷ ଶାନ୍ତି ଅନୁଭବ କଲା ନିଜ ଶରୀର ଭିତରେ, ତା ଶରୀର ବି ଖରାପ ହେବନି, କୌଣସି ରିଲେସନସିପ୍ ବି ଖରାପ ହେବନି, କ୍ୟାରିୟରରେ ବି କିଛି ପ୍ରୋବ୍ଲେମ୍ ହେବନି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କର ଦିନଟି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବଢ଼ିଆ ଅଛି। ଆପଣ ଯେଉଁ କାମ ବି ଆରମ୍ଭ କରିବେ, ବହୁତ ସୁରୁଖୁରୁରେ ଆଗକୁ ବଢ଼ିବ। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ସେମାନଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି seven of sorry six of pentacles। ତ ସିକ୍ସ ଅଫ୍ ପାଣ୍ଟିକଲ୍ସ କହୁଛି ଆପଣଙ୍କର ପଇସାର ଆଜି କମି ରହିବନି। ଆପଣଙ୍କର କୌଣସି ପ୍ରକାରରେ ମାନେ ମାନସିକତା ଆପଣଙ୍କର ଏଇଭଳିଆ ହେବ ଯେ ଆପଣ ଯାହା ବି ଆପଣଙ୍କ ପାଖରେ ଅଛି, ଆପଣ କାହାକୁ ଦାନ ବି କରିପାରିବେ, ଦାନ କରିବାକୁ ଇଚ୍ଛା ହେବ। ଆଉ ଯଦି ଆପଣଙ୍କର କେଉଁଠି କିଛି ଲୋନ୍ ବି ନେବାର ଅଛି, ଯଦି ଆଜି ଆପ୍ଲାଏ କରିବେ, ତାହେଲେ ବି ଆପଣଙ୍କୁ ଲୋନ୍ ମିଳିବ। ଗିଭ୍ ଆଣ୍ଡ ଟେକ୍ ସବୁ ସିଚୁଏସନ୍ରେ ଆଜି ଆପଣଙ୍କୁ ମିଳିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24 ତାରିଖ, ଆସନ୍ତୁ ଦେଖିବା, ତାଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି five of swords। Five of swords କହୁଛି ଯେ ଆଜି ଆପଣଙ୍କ ମନୋବୃତ୍ତି ଭଲ ରହିବନି। ଆପଣଙ୍କର ନେଚର ଭାରି ଗର୍ବ ରହିବ, ଭାରି ଇଗୋ ରହିବ, ଯାହାଫଳରେ କି ଆପଣ ସବୁବେଳେ ଚାହିଁବେ ଯେ ଆଜି ଦିନରେ ଏନର୍ଜି ଏଇଭଳିଆ ରହିବ ଯେ ଆପଣଙ୍କ କଥା ସବୁଠି ରହିବା ଦରକାର, ଆପଣ ଯାହା କହୁଛନ୍ତି ସେଇଟା ଠିକ୍, ଆଉ ସବୁ ଜିନିଷ ଭୁଲ, ଯାହାଫଳରେ କି ଆପଣଙ୍କର ରିଲେସନସିପ୍ କଟିଯିବ ସମସ୍ତଙ୍କ ସାଙ୍ଗରେ। ଯଦି ଆପଣ ଫ୍ରଣ୍ଟ ଲୋକର କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି, କେବଳ ଆପଣଙ୍କ କଥା ହିଁ ଠିକ୍ ବୋଲି ଭାବୁଛନ୍ତି, ତାହେଲେ ଓଭିୟସଲି ଆପଣଙ୍କର ସମସ୍ତଙ୍କ ସାଙ୍ଗରେ ରିଲେସନସିପ୍ ମଧ୍ୟ କଟିଯିବ, ଭଲ ରହିବନି ରିଲେସନସିପ୍। ସେମାନେ ଦୁଃଖ ଅନୁଭବ କରିବେ। ସେମାନେ ତାଙ୍କର କୌଣସି ପ୍ରକାରର ତାଙ୍କର କଥା ଆପଣଙ୍କ ଆଗରେ ରହୁନି, ନିଶ୍ଚିତ ଭାବରେ ସେମାନେ ଦୂରେଇ ଯିବେ। ହେଲ୍ଥରେ ମଧ୍ୟ ସେଇଭଳିଆ, ଆପଣ ଯଦି ହେଲ୍ଥ ପ୍ରତି ଧ୍ୟାନ ନ ଦେବେ, ଯାହା ଦରକାର ସେଇଟା ବଡ଼ିକୁ ସେଇଟା ଯଦି ନ ଦେବେ, ତାହେଲେ ନିଶ୍ଚିତ ଭାବରେ ହେଲ୍ଥ ବି ଖରାପ ହେଇଯିବ। ଆପଣଙ୍କର କ୍ୟାରିୟରରେ ମଧ୍ୟ ଯଦି ଏଇଭଳିଆ ସିଚୁଏସନ୍ ହେଲା, କ୍ୟାରିୟର ବି ଖରାପ ହେଇଯିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ବିଲକୁଲ ଭଲ ନାହିଁ। ନା ହେଲ୍ଥ, ନା ରିଲେସନସିପ୍, ନା କ୍ୟାରିୟର, କେଉଁଥିରେ ବି ଆପଣଙ୍କର ଭଲ ନାହିଁ। ଆଜିର ଏନର୍ଜି ବହୁତ ଖରାପ ଏନର୍ଜି, ବ୍ୟାଡ୍ ଏନର୍ଜି। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା, ତାଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି ଏସ୍ ଅଫ୍ ପ୍ୟାଣ୍ଟିକଲ୍ସ। ତ ଏସ୍ ଅଫ୍ ପ୍ୟାଣ୍ଟିକଲ୍ସ କହୁଛି ଯେ ଆଜି ଆପଣଙ୍କୁ ଗୋଟେ ପଇସା ବାବଦରେ ଗୋଟେ ନୂଆ ଅଫର୍ ଭଗବାନ ଆପଣଙ୍କୁ ଦେବେ। କ'ଣ ପଇସା ବାବଦରେ କ'ଣ ନୂଆ ଅଫର୍ ଦେବେ ନା, ଆପଣଙ୍କୁ ଧରି ନିଅନ୍ତୁ କେଉଁଠି ପଇସା ଆପଣଙ୍କର ବ୍ଲକ୍ ହେଇଯାଇଛି, ସେଇଟା ଆପଣଙ୍କର ଆସିବାର ଆଜି ଚାନ୍ସେସ୍ ଅଛି। ଧରି ନିଅନ୍ତୁ ନୂଆ ଇନକମ୍ କିଛି କରିବାର ସୋର୍ସ ବି ମିଳିପାରେ, ଆଡ଼େଡ଼ ଇନକମ୍ କରିବାର। ଧରି ନିଅନ୍ତୁ ଆପଣ କ'ଣ ଗୋଟେ କାମ କରୁଛନ୍ତି, ତା ସାଙ୍ଗରେ ଆଉ ଗୋଟେ ଆଡ଼ିସନ୍ ଇନକମ୍ କରିପାରନ୍ତି। ତ ଯେଉଁ ବି ଆପଣଙ୍କୁ ଅପରଚ୍ୟୁନିଟିଟା ମିଳିବ, ସେଟାକୁ ଯଦି ଆପଣ ୟୁଟିଲାଇଜ୍ କରିବେ, ଯଦି ତା ଉପରେ କାମ କରିବେ, ତା ଉପରେ ଏଫର୍ଟ ଲଗାଇବେ, ନିଜର ପରିଶ୍ରମ ଲଗାଇବେ, ନିଶ୍ଚିନ୍ତ ଭାବରେ ସେଥିରେ 100% ସକ୍ସେସ୍ ପାଇବେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ସେମାନଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା ଆସନ୍ତୁ। ସେମାନଙ୍କର ଆସିଛି ଟେନ୍ ଅଫ୍ ୱାଣ୍ଡସ୍। ତ ଟେନ୍ ଅଫ୍ ୱାଣ୍ଡସ୍ କାର୍ଡ଼ କହୁଛି ଆଜି ଆପଣ ବହୁତ ପ୍ରେସରରେ ରହିବେ। କ'ଣ ପ୍ରେସରରେ ରହିବେ ନା କାମ ପ୍ରେସରରେ ରହିବେ। କାହିଁକି କାମ ପ୍ରେସରରେ ରହିବେ ନା ଏଇଟା ହେଉଛି ଆପଣଙ୍କର ଫଲ୍ଟ। କାହିଁକି ନା ଆପଣ କାହାକୁ ଯଦି କିଏ କୌଣସି କାମ ଦେଲା, ଆପଣ କାହାକୁ ମନା କରିପାରନ୍ତିନି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି ଆପଣ କାମଟାକୁ ବାଣ୍ଟିକି କରିବାକୁ କେବେ ଚେଷ୍ଟା କରନ୍ତି। ଆପଣ ଭାବନ୍ତି ଯେ ମୋରି ଦ୍ୱାରା ହିଁ ଏ କାମଟା ହେବ, ଆଉ କାହା ଦ୍ୱାରା ହେବନି। ସେଥିପାଇଁ ଆପଣଙ୍କର କାମଟା ଅଧିକ ବଢ଼ିଯାଇଛି, ଯାହାଫଳରେ କି ଆପଣ ବହୁତ ପ୍ରେସର ଅଛନ୍ତି, କେମିତି ଏ କାମ ସବୁ ଗୋଟେ ଗୋଟେ କରି ସାରିବେ। ତ ଏମିତି ସିଚୁଏସନ୍ ଆସିଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଏନଜାଇଟି ହେଇଯିବ, ଟେନସନ୍ ହେଇଯିବେ ଆପଣ, ଯାହାଫଳରେ ଆପଣଙ୍କ ଶରୀର ବି ଖରାପ ହେବାର ଚାନ୍ସେସ୍ ଅଛି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ନାହିଁ। ଆପଣ କାମକୁ ବାଣ୍ଟନ୍ତୁ, ସମସ୍ତଙ୍କ ସାଙ୍ଗରେ ବାଣ୍ଟିକି କାମଟାକୁ ଛୋଟ କରନ୍ତୁ।
କମାନ୍ତୁ, କମେଇକି କାମଟାକୁ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁଟା ନିହାତି ଜରୁରୀ କାମ, ସେଟାକୁ ଆଗ କରନ୍ତୁ। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ଏତେ ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ବାହାରିଛି। ଗୋଟେ କାର୍ଡ଼ କାଢ଼ିବା ସେମାନଙ୍କ ପାଇଁ। ସେମାନଙ୍କ ଆସିଛି Page of Sword। Page of Sword card କହୁଛି, ଆଜି ଆପଣଙ୍କ ମନରେ ବିଭିନ୍ନ ପ୍ରକାରର ଥଟ୍ ଆସିବ, ସୁନ୍ଦର ସୁନ୍ଦର ଥଟ୍ ଆସିବ, ଯେଉଁ ଥଟ୍ କି ଯଦି ଆପଣ କାମରେ ୟୁଟିଲାଇଜ୍ କରିବେ, ତାହେଲେ ସେଟାକୁ ଇମ୍ପ୍ଲିମେଣ୍ଟ ଯଦି କଲେ ଆଗରେ ବହୁତ ସକ୍ସେସ୍ ପାଇବେ। କିନ୍ତୁ ଯେହେତୁ this is a page card, ଏଇଟା ଗୋଟେ ପେଜ୍ କାର୍ଡ଼, ରୟାଲ କାର୍ଡ଼ ଏଇଟା ଗୋଟେ, ଆପଣଙ୍କ ପାଖରେ କୌଣସି ଜିନିଷର କମି ନାହିଁ। କିନ୍ତୁ ଆପଣଙ୍କ ନିଜର ନେଚର ହେଲା freedom। You are a freedom lover person। ଆପଣ କୌଣସି ରେସ୍ପନ୍ସିବିଲିଟି ନେବାକୁ ଭଲ ପାଆନ୍ତିନି, ଆପଣ କୌଣସି କାମ କରିବାକୁ ଭଲ ପାଆନ୍ତିନି, ଆପଣ କୌଣସି କମିଟମେଣ୍ଟ ଦେବାକୁ ଭଲ ପାଆନ୍ତିନି। ଆପଣ ଟୋଟାଲି କିଛି ଜିନିଷ ଉପରେ ଏତେ ଗୁରୁତ୍ୱର ଦେଇ ଆଗକୁ ବଢ଼ିବାକୁ ଚାହାନ୍ତିନି। ତେଣୁକରି ଆପଣଙ୍କ ପାଖକୁ ଯେତେବେଳେ ଏ ଅଫର୍ଟା ଆସିଛି, ଯେହେତୁ ଆପଣ ଗୋଟେ ଫ୍ରିଡ଼ମ୍ ଲଭର୍ ପର୍ସନ୍, ଆପଣଙ୍କ ପାଖକୁ ଯେତେବେଳେ ଅଫର୍ଟା ଆସିଛି, ଆପଣ ଯଦି ତାକୁ ସେଇ ଯେଉଁ ଥଟ୍ଟା ଆସିଛି, ସେ ଥଟ୍ଟାକୁ ଯଦି କାମରେ ଲଗେଇବେ, ତାହେଲେ ନିଶ୍ଚିତ ଭାବରେ ଆଗକୁ ସକ୍ସେସ୍ ପାଇବେ, ଆଗକୁ ବଢ଼ିବେ। କିନ୍ତୁ ଯଦି ନ ଲଗେଇବେ, ତାହେଲେ କିଛି ଲାଭ ହେବନି, ଖାଲି ଆସିବ ଥଟ୍, ପଳେଇଯିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁ କାମ ଷ୍ଟାର୍ଟ କରିବେ, ଆରାମସେ ହେବ। ତ ଏଇଟା ଥିଲା ଆପଣଙ୍କର 1ରୁ 31 ତାରିଖ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ସେମାନଙ୍କର ଦିନଟିର, ଆଜିର ଦିନ 18 ମାର୍ଚ୍ଚ, ତାଙ୍କର ଦିନଟି କେମିତି ରହିବ, ଏନର୍ଜି କେମିତି ରହିବ। ତ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ନୂଆ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମଧ୍ୟ ଲେଖିବେ। ତ ମୋର ଆଶା, ଆପଣମାନେ ନିଶ୍ଚିନ୍ତ ମୋତେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥି ମଧ୍ୟ ସେୟାର ମଧ୍ୟ କରିବେ। ସମସ୍ତେ ବି ବେନିଫିଟ୍ ପାଇବା ଦରକାର। ନମସ୍କାର।